ଇଏ ମୋର ବଡ଼ ଭଉଣୀ ଜଣେ ଅପା, ଆଖିକି ଦେଖୁଛି, କାନକୁ ଶୁଭୁନି ବି, କଥାବାର୍ତ୍ତା କରିପାରୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ତାକୁ କିଛି ଅନୁଦାନ ପାଣ୍ଠୁ କିଛି ଗୋଟେ ଘର ଖଣ୍ଡିଏ କିମ୍ବା ଇନ୍ଦିରା ଯାହା ହେଲେ ଖଣ୍ଡେ ଦରକାର, ଯଦି ଯୋଗାଯୋଗ କରି ସହଯୋଗ କରିପାରିବେ, ଆମେ ଏଥିରେ ଚିର ଉପକୃତ ହୋଇପାରିବୁ। ସେନାର ଭାଇମାନେ ଆଜି ଆମ ବଣିଆପଡ଼ା ଗ୍ରାମକୁ, ବଣିଆପଡ଼ା ନୂଆସାହିକି ଆସିଥିଲେ। ଆମେ ତାଙ୍କୁ ବହୁତ ପାର୍ଥିବ ଅବସ୍ଥାରେ ଜଣାଇଅଛୁ, କିଛି ସାହାଯ୍ୟ ସହଯୋଗ କରିଅଛନ୍ତି।
ଦେଖନ୍ତୁ, ଆଜି ଆମେ ଏଇ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବଣିଆପଡ଼ା ଅଞ୍ଚଳକୁ ଆସିଥିଲୁ। ଆମର ବିଶେଷ ସୂତ୍ରରୁ ଆମେ ଖବର ପାଇଥିଲୁ ଆମର ସଦସ୍ୟମାନଙ୍କ ଠାରୁ ଏବଂ ଆମର ଯେଉଁ ସ୍ଥାନୀୟ ଗନ୍ଦିଆ ବ୍ଲକର ଯିଏ ଆମର ଉପସଭାପତି ଅଛନ୍ତି ସୁଧାକର ସ୍ୱାଇଁ, ତାଙ୍କ ମାଧ୍ୟମରେ ଆଜି ଆମେ ଏ ଅଞ୍ଚଳକୁ ଆମର ସଂଗଠନ ପକ୍ଷରୁ ଯାହା ସହଯୋଗ ଆମ ଦ୍ୱାରା, ଯେ ରାସନ ସାମଗ୍ରୀ ହେଉ, ସେ ଲୁଗାପଟା ହେଉ, ଆପଣଙ୍କର କିଛି ଆର୍ଥିକ ସହଯୋଗ ହେଉ ଏବଂ ଅନ୍ୟାନ୍ୟ ଆମ ଦ୍ୱାରା ଯାହା ସମ୍ଭବ ଆମେ ଏଠି ଇଏ କଲୁ। ଆମେ ନିରୀକ୍ଷଣ କଲୁ ଯେ ଗୋଟିଏ ଜିନିଷ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ଏ ଯେଉଁ ଭିନ୍ନକ୍ଷମ ପରିବାରଟି ବା ଏଇ ଅସହାୟ ଇଏ ଲୋକଟି, ମାନେ ତାର ବାପା ମା ନାହିଁ, ବାପା ମା ମରିଯାଇଛନ୍ତି ଏବଂ ଇଏ ଜନ୍ମରୁ ଅବିବାହିତ ଏବଂ ଭିନ୍ନକ୍ଷମ, ନା କଥାବାର୍ତ୍ତା କରିପାରୁଛନ୍ତି ନା କାହାକୁ ନିଜର ଦୁଃଖ ପ୍ରକାଶ କରିପାରୁଛନ୍ତି, ରହିବାକୁ ବାସସ୍ଥାନ ଖଣ୍ଡିଏ ନାହିଁ। ତେଣୁ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଟିକେ ଏହାର ତର୍ଜମା କରି ତାଙ୍କୁ କେମିତି ଘର ଖଣ୍ଡିଏ ଯୋଗାଇବେ। ଏବଂ ଆମର ସଂଗଠନ ପକ୍ଷରୁ, ମାରୁତି ସେନା ପକ୍ଷରୁ ମଧ୍ୟ ଆମର ପ୍ରୟାସ ଜାରି ରହିବ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ଆମର ପ୍ରୟାସ ଜାରି ରହିବ, ସେ କିପରି ବାସସ୍ଥାନ ଖଣ୍ଡେ ପାଇବେ। ବହୁତ ଦୟନୀୟ ଅବସ୍ଥାରେ ଏଠି ଚଳୁଛନ୍ତି। ଆଉ ତାଙ୍କର ଯେଉଁ ହାଣ୍ଡିକ୍ୟାପ୍ ସେ ଅଛି, ସେଟା କେମିତି କ'ଣ ତ୍ରୁଟି ଅଛି ତାର, ସେଥିରେ ସେଟାକୁ ଟିକେ ସଂଶୋଧନ କରାଯାଇ ସେ ଯଦି ଟିକେ ଠିକରେ ଭତ୍ତା ଟିକେ ପାଇଲେ ତାହେଲେ ସେଟା। ତେଣୁ ତାଙ୍କର ଯେଉଁ ଅଛି ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ 60% ଅଛି ବହୁତ, କିନ୍ତୁ ଆମେ ଯାହା ଏଠି ଦେଖିଲୁ ଯେ ସେ 100% ହେବାର ଯୋଗ୍ୟ, କିନ୍ତୁ ତାଙ୍କୁ 60% ଦିଆହେଇଛି। ଏଇଟା ଗୋଟେ ଆମର ପ୍ରଶାସନିକ ତ୍ରୁଟି ବୋଲି ଆମେ ଅନୁମାନ କରୁଛୁ ଏବଂ ତାର ଟିକେ ପୁନର୍ବିଚାର କରାଯାଏ, ତାକୁ ଟିକେ ସଂଶୋଧନ କରାଯାଉ ଏବଂ ଏ ପରିବାର କିପରି ଯେଉଁ ଅସହାୟ ଲୋକଟି, ଯାହାର ବାପା ମା କେହି ନାହାନ୍ତି, ନା ସେ ବିବାହିତ ଅଛି, ନା କେଉଁ ପିଲା ଅଛନ୍ତି, ନା କେଉଁ ସ୍ୱାମୀ ଅଛି, ନା କିଏ ଅଛି, ତେଣୁ ତାକୁ ଟିକେ ପ୍ରଶାସନ ନଜର ଦିଅନ୍ତୁ। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ଆମେ ଯାହା ଆମ ଦ୍ୱାରା ପ୍ରୟାସ ଆମେ ଚେଷ୍ଟା କରିବୁ। ଆଉ ଆମର ସଦସ୍ୟମାନେ ଆଜି ବିଶେଷ କରି ଆମର ଆପଣଙ୍କର ଗନ୍ଦିଆ ବ୍ଲକ ଉପସଭାପତି, ଆମର ଅନ୍ୟ ସଦସ୍ୟମାନେ ସମସ୍ତେ ସାମିଲ ହେଇଥିଲୁ। ଆଉ ଆମେ ଆପଣଙ୍କ ଭରସାରେ ମଧ୍ୟ ଛାଡ଼ୁଛୁ ଯେ ଆପଣ ଟିକେ ଏଇ ଖବରଟି ଟିକେ ପ୍ରଶାସନ ପାଖରେ ପହଞ୍ଚେଇବେ। ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଆସିକିରି ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।